ସୁନ୍ଦର, ଆରେ ଆରେ ସୁନ୍ଦର ସୁନ୍ଦର ଦେଉଳ ସୁନ୍ଦର, ସୁନ୍ଦର ସିଂହ ଦୁଆର, ସୁନ୍ଦର ସୁନ୍ଦର ପାହାଚ ସୁନ୍ଦର, ସୁନ୍ଦର ନୀଳ କନ୍ଦର, ସୁନ୍ଦର ସୁନ୍ଦର ପତାକା ସୁନ୍ଦର, ସୁନ୍ଦର ସୁନ୍ଦର ପତାକା ସୁନ୍ଦର, ସୁନ୍ଦର ସେ ନୀଳ ଚକ୍ର। ଏଠି ସବୁ ଦିଶଇ ସୁନ୍ଦର ସୁନ୍ଦର ଅଛି ବୋଲି କାଳିଆ ମୋର। ଏଠି ସବୁ ଦିଶଇ ସୁନ୍ଦର ସୁନ୍ଦର ଅଛି ବୋଲି କାଳିଆ ମୋର।
କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଜୟ ଜଗନ୍ନାଥ। ଶାନ୍ତି ଅପା ନାହାନ୍ତି ବୋଲିକିରି ଆପଣ କହୁଛନ୍ତି, ମୋତେ ତ ଲାଗୁନି ଶାନ୍ତି ଅପା ନାହାନ୍ତି। ଶାନ୍ତି ଅପା ଏଠି ବସିଛନ୍ତି ବୋଲି ଆଜି ପ୍ରଥମରୁ ଏପର୍ଯ୍ୟନ୍ତ ଯେତିକିଟା ଗୀତ ସମସ୍ତ ସବୁ କଳାକାରମାନଙ୍କର ଗୀତ A1 ହେଉଛି, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ। ଆଉ ଶାନ୍ତି ଅପା ଆଉ ମୋର ଯେଉଁ ବଣ୍ଡିଙ୍ଗ ଆଜ୍ଞା, ଆପଣମାନେ କିଏ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, ଆମର ଦୀର୍ଘ 40-45 ବର୍ଷର ବଣ୍ଡିଙ୍ଗ। ଗୋଟେ ମଞ୍ଚରେ ଆମେ 35 ବର୍ଷ କାଳ ଗୋଟେ ମଞ୍ଚକୁ ଦୁଇ ଜଣ ସେୟାର କରିଛୁ, ଗୋଟେ ଗାଡ଼ିରେ ଦୁଇ ଜଣ ସେୟାର କରିଛୁ। ତେଣୁ ମୁଁ ଯେତେବେଳେ ତା କଥା କହେ ମୁଁ ଇମୋସନାଲ୍ ହେଇଯାଏ। ମୁଁ ସମସ୍ତଙ୍କୁ କହେ ଯେ ମୁଁ ତା କଥା କେବେ କହିବିନି, ମଲା ପୂର୍ବରୁ ମୋତେ କହିକି ଯାଇଛି ଯେ ତୁ ଯେଉଁ ମଞ୍ଚକୁ ଯିବୁ ମୋର ଗୋଟେ ଗୀତ ନିଶ୍ଚୟ ଗାଇବୁ। ଏ ନିକଟରେ ମୁଁ ଯାଇଥିଲି ରଥଯାତ୍ରା ସମୟରେ ଦିଲ୍ଲୀ, ମୁଁ ସେଇଠି ମଧ୍ୟ ଆନାଉନ୍ସ କରିକି ତାରି ଗୀତ ମଧ୍ୟ ଗାଇଥିଲି। ତେଣୁ ମୋତେ କହିଛି, ଆଉ ମଞ୍ଚକୁ ଗଲା ପୂର୍ବରୁ ମୋତେ ସବୁବେଳେ ପଚାରିବ, ଗୀତା ମୁଁ କେଉଁ ଗୀତ ଗାଇବି? ମୁଁ ବି ତାକୁ ପଚାରେ, ମୋ ଶାନ୍ତି ଅପା ସିଲେକ୍ଟ କର, ମୁଁ କେଉଁଟା ଫାଷ୍ଟ ଗାଇବି। ଆମ ଦୁଇ ଜଣଙ୍କର ଏଇଭଳିଆ ବଣ୍ଡିଙ୍ଗ ଥିଲା। ଫେରିଲା ବେଳକୁ ସବୁବେଳେ ରାସ୍ତାରେ ଅଟକେଇବ, କହିବ ଗୀତା, ମୋର ମନେ ପଡ଼ିଯାଉଛି ଆଜ୍ଞା ସେଇ କଥା, ସେଇ ଆପଣମାନଙ୍କୁ ସେ ସହିତ ମୁଁ ସେୟାର କରୁଛି ସେଇଥିପାଇଁ। ରାସ୍ତାରେ ଅଟକେଇବ, କହିବ ଏଇଠୁ ପରିବା ନେବା, ଏଇଠୁ ଏଇଟା ନେବା, ସେଇଟା ସେଇଠି ଖାଇବା। ଗୋଟେ ଗାଡ଼ି ଯଦି ଆମକୁ ଟପିକି ପଳେଇବ, କହିବ ନା ନା ସେ ଗାଡ଼ି ଆମକୁ କାହିଁ ଟପିଲା, ଆମେ ତାକୁ ଟପିକି ଯିବା। ତେଣୁ ଏସବୁ ଜିନିଷ ଗୁଡ଼ାକ ମୋର ମନେ ପଡ଼ିଯାଉଛି, ଭଲ ଲାଗୁନି।
ଯିବା ସମୟରେ ତାଙ୍କ ଗୀତ ଗୋଟିଏ ଆମ ଦର୍ଶକ ଶୁଣିପାରିବେ କି ଆପଣଙ୍କ କଣ୍ଠରୁ?
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ହେଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମ ହେଉଛି ହେ ଚକାନୟନ। ପ୍ରକୃତ ଏଇଟା ଶାନ୍ତିଲତା ବାରିକଙ୍କର ନାଁରେ ଗୋଟେ ଆମେ ଟ୍ରଷ୍ଟ କରିଛୁ, ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ। ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ପ୍ରାୟ ନଭେମ୍ବର ଆଉ ଅକ୍ଟୋବର ଭିତରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁ, ଯାହା ନାଁ ହେ ଚକାନୟନ। ଏଇଟା ଆମ ଦଶମ ବାର୍ଷିକୀ। ୟା ପୂର୍ବରୁ ଆମେ 9 ଥର କରିଥିଲୁ, ଆଉ ଦଶମ ଥର ପାଇଁ ଆମେ ହେ ଚକାନୟନ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଶାନ୍ତିଲତା ଗାଇଥିବା ଗୀତ ସବୁ ଆମେ କେବଳ ଅନ୍ୟ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରୁଛୁ।
କହିବି ସେ ଯେଉଁ ସ୍ୱର ସାମ୍ରାଜ୍ଞୀ, ତାଙ୍କ ବିଷୟରେ କହିବାଟା ଆମର ଧୃଷ୍ଟତା। ବଡ଼ କଥା ହେଉଛି ଯେ ତାଙ୍କର କଣ୍ଠର ଭାବ ଯଦି ଆମେ ଟିକେ ବି ପାଇଗଲେ ତାହେଲେ ବୋଧହୁଏ ଆମର ସାର୍ଥକ ହେଇଯିବ ଜୀବନ। As a singer, as a ଇଏ ଜଗନ୍ନାଥଙ୍କ ଭକ୍ତିରେ ସେ ଲୀନ ଥିଲେ। ଆଉ ସେଇଥିରୁ କିଛି କାଣିଚା ଆମେ ଚେଷ୍ଟା କରିଛି ମୁଁ ଦେବା ପାଇଁ, ତାଙ୍କରି ଗୀତରୁ ଗୋଟେ ଗାଇବା ପାଇଁ, ଆଉ ଗାଇଛି। କେତେ ଦୂର ମୁଁ ସକ୍ସେସ୍ ହେଇଛି ମୁଁ ଜାଣିନାହିଁ, ବଟ୍ ମୁଁ ଚେଷ୍ଟା କରିଛି ମୋ ପାଇଁ। ଆଉ ଶାନ୍ତି ଅପା ସାଙ୍ଗରେ ମୋର ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ସେ ସବୁବେଳେ ମୋତେ ମୋ ଭଏସ୍କୁ ଲାଇକ୍ କରୁଥିଲେ, ଏମିତି ଗୀତ ଗା, ତୋ ଗୀତ ମୋତେ ଭଲ ଲାଗେ, ମୋତେ ସବୁବେଳେ କହ। ସେଥିପାଇଁ ତାଙ୍କୁ ଏଇଠି ଥାଉ ମୁଣ୍ଡିଆ, ସେ ଯେଉଁଠି ଥାଆନ୍ତୁ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଆଉ ଓଡ଼ିଆ ଦର୍ଶକ ସେଇ ଗୀତ, ସେଇ ମାନର ଗୀତ ବିଶେଷ କରି କହିବାକୁ ଗଲେ ପାଉନାହାନ୍ତି।
ଆଜ୍ଞା।
କିନ୍ତୁ ସେଇ କଣ୍ଠଶିଳ୍ପୀ ପଙ୍କଜ ଜାଲ ବି ଅଛନ୍ତି, ସୁଭାଷ ଦାସ ବି ଅଛନ୍ତି।
ଆଜ୍ଞା।
କାହିଁକି ଦର୍ଶକ ଆଉ ସେଥିରୁ ବଞ୍ଚିତ ହଉଛନ୍ତି ଆଜ୍ଞା?
ମୁଁ ସେଥିପାଇଁ ଦର୍ଶକଙ୍କୁ ହିଁ ଦୋଷ ଦେବେ, କାହିଁକି ସେମାନେ ଯେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ବୋଧେ ତାଙ୍କୁ ମିଳୁନାହିଁ କି ସେମାନେ ସର୍ଚ୍ଚ କରୁନାହାନ୍ତି, ଧୀରେ ଧୀରେ ଲୋପ ପାଇଯାଉଛି। କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଏମିତିଆ ଗୀତ ତିଆରି ହେବ, ମୋର ଆଶା ଅଛି। କାହିଁକିନା ଗୋଟେ ସାର୍କିଲ୍ ଥାଏ, ପୁଣି ଆଉ ଥରେ ତିଆରି ହୁଏ, ପୁଣି ସେଇ ଜିନିୟସ୍ ମାନେ ଆସିବେ। ମୁଁ ଜାଣୁଛି ପୁଣି ସେ ଶାନ୍ତିଲତା ବାରିକ ପୁଣି ଜନ୍ମ ହେବେ ଏଇ ଦୁନିଆରେ, ଆଉ ସେମିତିଆ ଗୀତ ଗାଇବେ।
ଆମେ ପାଇଛୁ ଆପଣଙ୍କୁ।
ଆଜ୍ଞା।
ଦର୍ଶକ ଆପଣଙ୍କ କଣ୍ଠ ଯାହା ସ୍ୱଇଚ୍ଛାରେ।
ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ପତିତ ପାବନ ଅଗତିର ଗତି ଦୀନ ଦୁଃଖ ନାଶନ।
ଏହି ହେ ଚକାନୟନ ପ୍ରୋଗ୍ରାମ ଯେଉଁ ହେଇଥିଲା, ଶାନ୍ତି ବାବା ବଞ୍ଚିଥିଲା ବେଳେ ମୋତେ ଥରେ ରିକ୍ୱେଷ୍ଟ କରିଥିଲେ, ଆରେ ତୁ ଗାଇବୁନି ଗୋଟେ ଗୀତ, ଆସିବୁନି? ସରି, ମୁଁ କହିଲି ହଁ, ଗାଇବିନି କାହିଁକି, ତମେ କହିବ ମୁଁ କେବେ ମନା କରିଛି କି? ଆଉ ଆମେ କହିଲେ ତମେ କେବେ ମନା କରିନ, ମୁଁ କେମିତି ତମକୁ ମନା କରିବି ବୋଲି ଆଶା କରୁଛ? ତା ମୁଁ ଶାନ୍ତି ବାପାଙ୍କୁ ସବୁବେଳେ କୁହେ ମୁଁ ନିଶ୍ଚିତ ଯିବି। ତା ଗୋଟେ ରେକର୍ଡ଼ ନନା କରିଥିଲେ, ନନା ଲେଖିଥିଲେ, ନନା ସ୍ୱର କରିଥିଲେ, ଯାହାକି ବହୁତ ଲୋକ ଆଦୃତ ହେଇଥିଲା, ଓମ୍ ଶାନ୍ତି ବୋଲି ତାଙ୍କ ନାଁରେ ସେ ସିଡ଼ିଟା ହେଇଥିଲା, ୱାର୍ଲଡ ମ୍ୟୁଜିକ୍ ତାକୁ ରିଲିଜ୍ କରିଥିଲେ। ସେଇ ସିଡ଼ିରୁ ମୁଁ ଗୋଟେ ସେତେବେଳେ ଗାଇଥିଲି ଗୀତ। ତାପରେ ଆଜି ଯେତେବେଳେ ତାଙ୍କର ସିଏ ନାହାନ୍ତି ବୋଲି ମୁଁ କହିବିନି, ସିଏ ଉପରେ ଥାଇକି ଆଶୀର୍ବାଦ କରୁଛନ୍ତି ବୋଲି ଭାଇନା କହିଲେ ନାଇଁ ତୁ ସେଇ ଗୀତଟା ଗାଇଛୁ, ଏଥର ଗୋଟେ ଅନ୍ୟ ଗୀତ ଗା। ମୁଁ ସେଥିପାଇଁ ଏଇ ଯେଉଁ ଗୀତଟି ଆଜି ଆପଣମାନେ ଶୁଣିଲେ, ସେଇ ଗୀତଟି ମୁଁ ନିଜେ ଚଏସ୍ କଲି ସେଇ ଓମ୍ ଶାନ୍ତି କ୍ୟାସେଟ୍ରୁ, ସେଟାକୁ ମୁଁ ଗାଇଲି। ଏବଂ ଆମର ଆପଣ ଦେଖୁଥିବେ, ମୁଁ ଷ୍ଟେଜ୍ରେ ବି କହିଲି ଯେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ସିଏ ଏଠି ଫିଜିକାଲି ପ୍ରେଜେଣ୍ଟ ନହେଲେ ବି ନିଶ୍ଚିତ ଭାବରେ ଯେଉଁ ମହା ଶୂନ୍ୟରେ ସିଏ ଥିବେ, ଯେଉଁଠି ବା ଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ସେଇଠି ଭଜନ ସମାରୋହ କରୁଥିବେ ଆଜି, ଏବଂ ଏହି ଭଜନ ସମାରୋହକୁ ବି ସେ ଦେଖୁଥିବେ କେତେ ଭଲ ଭାବରେ ସୁରୁଖୁରୁ ଭାବରେ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଅତି ପ୍ରିୟର ସହିତ ଶୁଣୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ମୋର ବିଶ୍ୱାସ ଏଇ ଯେଉଁ ସଙ୍ଗୀତ ସେତେବେଳେ ହେଉଥିଲା, ମୁଁ ଶ୍ରୋତାମାନଙ୍କୁ ବି କହିଛି, ଯେଉଁ ସଙ୍ଗୀତ ସେତେବେଳେ ହେଉଥିଲା ଆଜ୍ଞା ଅମର ସଙ୍ଗୀତ। ଆଜିକାଲିକା ଭଜନ କିଛି ନାହିଁ, ଦୀର୍ଘ 20 ବର୍ଷ 15-20 ବର୍ଷ ହେଲାଣି ଆଉ ଭଜନ ବୋଲି କିଛି ନାହିଁ ଆଜ୍ଞା, ସବୁ କଳୁଷିତ ହେଇଗଲାଣି, ଯାହାଦ୍ୱାରା କି ଆପଣ ଆଜି ଶୁଣିଲେ ଫାଷ୍ଟଫୁଡ଼୍ ଭଳିଆ କାଲି ଭୁଲି ଯାଇଥିବେ, ଆଉ ଗୋଟେ ଦୋକାନ ପାଖରେ ଯାଇକିନା ଆପଣ ରୋଲ୍ ଖାଉଛନ୍ତି, ଚାଉମିନ ଖାଉଛନ୍ତି, ସେଇ ଦୋକାନ ଭୁଲି ଯାଇଛନ୍ତି। ସେମିତି ଏଇ ବି ଫାଷ୍ଟଫୁଡ଼୍ ଭଳିଆ ହେଇଗଲାଣି। ମୋର ଅନୁରୋଧ ସବୁ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଲେଖକମାନଙ୍କୁ ଯେ ସେମାନେ ଭଲ ଗୀତ କରନ୍ତୁ। ଯେଉଁମାନେ କରିଯାଇଛନ୍ତି କାଳଜୟୀ ସଙ୍ଗୀତ ସବୁ, ମୋ ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ହୁଅନ୍ତୁ କି ଅକ୍ଷୟ ମହାନ୍ତି ହୁଅନ୍ତୁ କି ଶାନ୍ତନୁ ମହାପାତ୍ର ହୁଅନ୍ତୁ, ସେମାନଙ୍କର ସୃଷ୍ଟିକୁ ଠିକ୍ ଭାବରେ ନିରୀକ୍ଷା ପରୀକ୍ଷା କରନ୍ତୁ, କ'ଣ ସେ ସୃଷ୍ଟିରେ ଥିଲା ସ୍ୱତନ୍ତ୍ରତା ଯେଉଁଟାକି 50 ବର୍ଷ 60 ବର୍ଷ ପରେ ବି ଆଜି ସେମିତି ସତେଜ ଲାଗୁଛି ଏବଂ ସେମିତି ୟଙ୍ଗ ଜେନେରେସନ୍ ସେଇ ଗୀତକୁ ଗାଇକି ପ୍ରଶଂସା ନେଉଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଲୋକଙ୍କ ପାଖରେ। ସେଥିପାଇଁ ଆମେ ଏଇ ଯେଉଁ ଗୀତ ଶାନ୍ତି ବାବା ସବୁ ଗାଇଛନ୍ତି ନିଶ୍ଚିତ ଭାବରେ ଅନବଦ୍ୟ ସୃଷ୍ଟି, ଏମିତି ଚିରଦିନ ପାଇଁ ବଞ୍ଚିଥିବ।
ମୋ ନାଁ ହେଲା ସାଇସ୍ମିତା ବାରିକ, ସାଇସ୍ମିତା ନିଗମ କହିଲେ ବି ଅତ୍ୟୁକ୍ତି ହେବନି। ମୁଁ ହେଉଛି ଶାନ୍ତିଲତା ବାରିକ, ଯିଏ ସ୍ୱର୍ଗତ ମୋର ପିଇସି ନାନୀ ସିଏ, ମୁଁ ତାଙ୍କ ଝିଆରୀ। ଆଉ ନାନୀଙ୍କ ପାଖରେ ମୁଁ ପିଲାଦିନରୁ ଗୀତ ଶିଖିଛି। ମୋର ପ୍ରଥମ ଗୀତରେ କିମ୍ବା ମୋ ଜୀବନରେ ମୋର ପ୍ରଥମ ମା ହେଲେ ସିଏ। ପିଇସି ନାନୀ ତ ନିହାତି, କିନ୍ତୁ ମୋର ମା ସିଏ। ସବୁ ଜିନିଷ ଶିଖେଇଛନ୍ତି, ମାନେ ଗୀତରେ କେମିତି ଗାଇବା କ'ଣ ନାହିଁ ସବୁ ଜିନିଷ ଶିଖେଇଛନ୍ତି। ଗୀତ ସହିତ ବି କେମିତି ଜୀବନରେ ଶୃଙ୍ଖଳା ରଖିହେବ, କେମିତି ଭକ୍ତି ସଙ୍ଗୀତକୁ ନେଇକି ସମାଜକୁ ଶାନ୍ତି ପ୍ରଦାନ କରିହେବ, ସେଇଟା ତାଙ୍କର ମୂଳ ଧାରଣା ଥିଲା, ମାନେ ଶିଖେଇବାର ନିହାତି ଯେଉଁଟା ମୂଳ ଦୁଆ ଥିଲା ସେଇଟା ସେ ସବୁବେଳେ କୁହନ୍ତି କି ଭକ୍ତି ଭଜନ ସଙ୍ଗୀତ ଗାଇଲା ବେଳେ ସବୁବେଳେ କାଳିଆଙ୍କ ପାଖରେ ସମର୍ପିତ ହେଇ ଗାଇବ, ଭାବ ନେଇ ଗାଇବ, ସେ କାଳିଆ ନିହାତି ଶୁଣିବ। ଶ୍ରୋତାଗଣଙ୍କର ହୃଦୟକୁ ଯେଉଁ ଗୀତ ବାଜେ ସେଇଟା ମାଇନା ରଖେନି, କିନ୍ତୁ ନିହାତି ସେ ଭଗବାନଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଭଗବାନଙ୍କ ପାଖରେ ପହଞ୍ଚିଗଲା, କୋଟି କୋଟି ଶ୍ରୋତା ତାକୁ ଶୁଣି ନେବେ ନିହାତି।
ତ ସେମିତି କ'ଣ ସ୍ମୃତି ଅଛି ବା ସେମିତି ସ୍ମୃତିର ସଙ୍ଗୀତ କ'ଣ ଅଛି ଆମ ଦର୍ଶକ ଆଜି ପାଇଛନ୍ତି, ତମକୁ କ'ଣ କହିବ, କୋଉ ଗୀତ ଗାଇବ?
ଆଜ୍ଞା ନିହାତି। ପିଇସି ନାନୀଙ୍କର ପ୍ରଥମ ଗୀତ ଗୋଟା ମୁଁ ପିଲାଦିନରୁ ଆରମ୍ଭ କରିଥିଲି, ସେଥିରୁ ପଦେ ଗାଇବି। ଆଉ ନାନୀଙ୍କର ଆଉ ଗୋଟିଏ ବି ଗୀତ ଅଛି ଯେଉଁଟା ମୋତେ ଶିଖେଇଥିଲେ, ସେଇଟା ବି ଗାଇବି। ଆଜ୍ଞା। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା।
କିଛି ଏତିକି କରୁଣା ହେଉ, ଏତିକି କରୁଣା ହେଉ। ଆଉ ଗୋଟେ ଗୀତ ଯେଉଁଟା ନାନା ମୋତେ ଶିଖେଇଥିଲେ, ଯେତେବେଳେ ମୁଁ ଭଲସେ ଗୀତ ଶିଖିବା ପାଇଁକା ଷ୍ଟେଜ୍ରେ ବସିବା ପାଇଁକା ଟିକେ ଦୃଢ଼ ହେଇଯାଇଥିଲି, ସେତେବେଳେ ମୋତେ ଶିଖେଇଥିଲେ ଗୋଟେ ଗୀତ, ଯେଉଁଟାକି ତାଙ୍କର ଆଜି ପର୍ଯ୍ୟନ୍ତ ମୁଁ ସବୁ ଷ୍ଟେଜ୍ରେ ବସିଲା ବେଳେ ପ୍ରଥମ ଗୀତ ଗାଏ, ହେ ଚକାନୟନ। ସେଥିରୁ ପଦେ ଗାଇବି। ହେ।